ଫ୍ରେଣ୍ଡସ୍, ମାଛଟା ଧୁଆ ହେଇଯାଇଛି। ମାଛ ଧୁଆ ହେଲା ପରେ ନା ଏଥିରେ ଆମେ ମ୍ୟାରିନେସନରେ ଦେବା ଗୋଟେ ପୁରା ଫାଳ ଲେମ୍ବୁ ଦେବା। ଏଇଟା ବଡ଼ ଲେମ୍ବୁ ଅଛି, ସେଥିପାଇଁ ମୁଁ ଫାଳେ ଦେଉଛି। ଆଉ ଯଦି ଛୋଟ ଲେମ୍ବୁ ଥିବ ତାହେଲେ ଆପଣ ଗୋଟେ ଦେଇପାରିବେ। ଆଉ ଟିକେ ଏଇଟା ଟିକେ ଆଇଟମଟା ଟିକେ ଖଟାଳିଆ ହେଇକିରି ହେବ। ତାପରେ ଆମେ ଦେବା ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ଲୁଣଟା ଆପଣ ଆପଣଙ୍କ ହିସାବରେ ପକାଇବେ। ଆଉ ଆମେ ସବୁ ପକାଇଦେବା ଏକାଥରକେ। ତାପରେ ଏଇଟାକୁ ଭଲସେ ପୁରା ବଢ଼ିଆ ସେ ଗୋଳେଇ ନେବେ, ହାତରେ ହିଁ ଗୋଳେଇବେ। ହାତରେ ଗୋଳେଇଲେ ଭଲସେ ଚାରିଆଡ଼େ ସବୁ ମିଶିବ।
ମାଛ ମ୍ୟାରିନେଟ୍ ହେଇକିରି ଥୁଆ ହେଇସାରିବା ପରେ ଫ୍ରିଜରେ ଟିକେ ରଖା ହେଇଯାଇଥିଲା। ଏବେ ତାକୁ ଫ୍ରାଏ କରିବା। ବେଶୀ ମାନେ ଡିପ୍ ଫ୍ରାଏ ହେବନି, ହାଲକା ଟିକେ ଫ୍ରାଏ ହେବ। ଆଉ ଏଠି ଅଲରେଡ଼ି ମୁଁ ମସଲା ସବୁ ରେଡ଼ି କରି ନେଇଛି। ଏଥିରେ ଆମର ପଡ଼ିଛି ପିଆଜ ନେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କା, ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା। ଏତିକି ହିଁ ନିଆହେଇଛି ମସଲା ପାଇଁ, ଆଉ କିଛି ନାହିଁ। ଆଉ ଏଥିରେ ଅଦା ନାହିଁ, ଆଉ କେବଳ ମାନେ ମସଲା ଭିତରେ ଅଦା ହିଁ ଏଥିରେ ନାହିଁ, ଆଉ ଯାହା ସବୁ ଅଛି ତାକୁ ଭଲସେ ପେଷ୍ଟ କରି ନେବା। ଆଉ ଫାଷ୍ଟ ଚାଲନ୍ତୁ ମାଛଟାକୁ ଭଲସେ ଫ୍ରାଏ କରି ନେବା। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ମାଛଟା ଫ୍ରାଏ କରିବା ପାଇଁ ଏଥିରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଭଲସେ ମାଛଟାକୁ ଟିକେ ଫ୍ରାଏ କରିଦେବା।
ସାଙ୍ଗମାନେ, ଏଠି ଆମର ଏବେ ମାଛଟା ଆଉ ଆଳୁ ଟିକେ ଆମେ ପକେଇବା ମାଛରେ, ତ ସେଥିପାଇଁ ଆଳୁଟାକୁ ଟିକେ ଭାଜିକି ନେଇଯାଇଛୁ। ଆଉ ଏବେ ଆମେ ତେଲଟା ବି ନେଇଯାଇଛୁ ଯେତିକି ଦରକାର। ଆପଣ କ୍ୱାଣ୍ଟିଟି ହିସାବରେ, ମାଛ କ୍ୱାଣ୍ଟିଟି ହିସାବରେ ତେଲଟା ନେବେ। ଆଉ ଏବେ ଆମେ ତେଲ ଦିହରେ ଡାଇରେକ୍ଟ ଆମେ ଦେବା ମେଥି, ଦେବା ମେଥି ଦାନା। ମୁଁ ଦେଖନ୍ତୁ ଏତିକି ମେଥି ନେଇଛି, ଏ 1 ସ୍ପୁନ୍ ମେଥି ହେବ। ମେଥିଟାକୁ ଫାଷ୍ଟ ପକେଇବେ। ମେଥିଟାର କଲର୍ ଚେଞ୍ଜ ହେଲା ପରେ ସେଟାକୁ ଭଲସେ ଭାଜି ନେଲା ପରେ ହିଁ 1 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ଦେବା, କାରଣ ମେଥିଟା ଯଦି ଟିକେ ଭଲସେ ନ ଭାଜିବେ ସେଟାରେ ତାର ଗୋଟେ ପିତା ଅଂଶଟା ରହିବ। ତ ଫାଷ୍ଟ ମେଥିଟାକୁ ଭଲସେ ଏଟାକୁ ପୁରା ମାନେ ପୁରା କଳା କରିଦେବେ ଏଟାକୁ ଭାଜିକିରି, ତାହେଲେ ତା ପିତା ଅଂଶଟା ପଳେଇବ, ଖାଲି ବାସ୍ନାଟା ରହିବ। ତ ଏବେ ମେଥିଟା ଆମର ହେଇଗଲାଣି, ପୁରା ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସୋରିଷଟା ଦେଇଦେବା। ସୋରିଷଟା ଟିକେ ଫୁଟିଗଲା ପରେ ମସଲା ଦିଆହେବ। ତ ଏବେ ଆମେ ଦେବା ଯେଉଁ ଆମେ ବଟା ମସଲା ନେଇଛେ, ବଟା ମସଲାଟାକୁ ଆମେ ଏବେ ଦେବା ଦେହରେ। ମସଲାଟାକୁ ଭଲସେ ପୁରା ଇଏ କରିଦେବା, ପୁରା ମାରିଦେବା ତାର ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତ ଆ ଦେହରେ ଏବେ ମସଲାଟା ଟିକେ ସିଝୁଛି, ତ ଆମେ ଟିକେ ଦେବା କାଶ୍ମୀର ରେଡ୍ ଚିଲି ପାଉଡ଼ର ଟିକେ ପକେଇବା। ଏଇଟା ଦେଖନ୍ତୁ, ଆପଣ କଲର୍ ହିସାବରେ ପକେଇବେ ତ ବେଶୀ ରାଗ ନଥାଏ। ମୁଁ 2 ଟେବୁଲ୍ ସ୍ପୁନ୍ ନେଉଛି, ତ ଆପଣ ସେଟାକୁ ଦେଖିକିରି ପକେଇବେ। ଆଉ ରାଗ ଯେତିକି ଆପଣ ଖାଇବେ ସେଇ ହିସାବରେ ପକେଇବେ। ଏଇଟା ତ ବେଶୀ ରାଗ ନଥାଏ, ତଥାପି ଦେଖିକି ପକେଇବେ। ଆର ବଢ଼ିଆ କଲର୍, ଏକଦମ ପୁରା ବଢ଼ିଆ କଲର୍, ପୁରା ଫାର୍ଷ୍ଟ କ୍ଲାସ୍ କଲର୍ ଆସିବ, ପୁରା ରେଡ୍ ଆଉ ଟିକେ ବ୍ଲାକିସ୍ ଆସିବ କଲର୍ଟା। ଏବେ ଦେଖନ୍ତୁ ମସଲାଟା ଆମର ପୁରା ହେଇ ଆସିଲାଣି, ରେଡ଼ି ହେଇଗଲାଣି। ଆଉ ଆ ଦେହରେ ଆମେ ଟିକେ ଖାଲି ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଟିକେ ଖାଲି କଷିବା। ଯଦି ମସଲାଟା ତଳେ ଲାଗିଯାଉଛି ଟିକେ ପାଣି ଦେଇଦେବେ। ଆଉ ଅଳ୍ପ ଟିକେ ପାଣି ଦେବା। ତାପରେ ତା ଆଳୁଟା ଆମେ ଏଠି ଭାଜିକି ଅଲରେଡ଼ି ରଖିଛେ, ତ ଆଳୁଟାକୁ ବି ଟିକେ ଦେଇଦେବା, କାରଣ ଆଳୁଟା ଦେଇଦେଲେ ଆଳୁ ଟିକେ ସିଝିବାକୁ ତାକୁ ଟାଇମ୍ ଲାଗିବ, ସେଥିପାଇଁ ଆଳୁଟାକୁ ଆମେ ପକେଇଦେବା ଏବେ। ଆଳୁକୁ କିଛି ସମୟ ପାଇଁ ସିଝେଇ ଦେବେ, ଟିକେ ଝୋଳଟା ଫୁଟିଗଲେ ଆମେ ସେଠୁ ମାଛଟା ଦେବା ତା ଦେହରେ। ତ ଏବେ ତରକାରୀଟା ଫୁଟୁଛି, ଏବେ ଆମେ ଲୁଣ ଟିକେ ପକେଇବା, ଆଳୁଟା ସିଝିବ। ତ ଏବେ ଆମର ଝୋଳଟା ଫୁଟୁଛି, ଆଉ ଆମେ ଟିକେ ଏଠି ତେନ୍ତୁଳି ଦେବା, ଅଳ୍ପ ଟିକେ ଦେବେ, ଜଷ୍ଟ ମୁଁ ଅଳ୍ପ ପାଣି ଦେବି ଟିକେ ଖଟା ଅଂଶ ପାଇଁ, ବାସ୍ ଅଳ୍ପ ଟିକେ ଦେବେ। 2-3 ଟେବୁଲ୍ ସ୍ପୁନ୍ ଦେବେ, ବେଶୀ ଦେବେନି, ବେଶୀ ଦେଲେ ଖଟା ହେଇଯିବ। ଦେଇଦେବା ଏଇଟା ଟିକେ କିଛି ସମୟ ଫୁଟେଇକି ତାପରେ ଆମେ ମାଛଟାକୁ ପକେଇବା।
ଏବେ ଆମର ଝୋଳଟା ଫୁଟିକି ରେଡ଼ି ହେଇଗଲାଣି। ତ ସେଥିପାଇଁ ଏବେ ଆମେ ତା ଦେହରେ ମାଛ ଦେବା। ମାଛ ଦେବା ପୂର୍ବରୁ ଆପଣ କିଛି କଟା ଧନିଆ ପତ୍ର ସେଇଟାକୁ ପକାଇଦେବେ ଆଗ, ତାପରେ ଆମେ ମାଛଟାକୁ ଦେବା ତା ଦେହରେ। ମାଛଟା ପକେଇକି ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଝୋଳ ଅଲରେଡ଼ି ଆମର ଫୁଟିଥିଲା। ତ ସେଥିପାଇଁ ଆମେ ମାଛଟାକୁ ଦେଖିକି ତାପରେ ମାନେ କିଛି ସମୟ ପରେ ବନ୍ଦ କରିବା। ଆଉ କଲର୍ ତ ଆପଣମାନେ ଦେଖିପାରୁଥିବେ, ତରକାରୀ ଏକଦମ କଲର୍ ପୁରା ବଢ଼ିଆ ଆସିଛି, ପୁରା ନ୍ୟାଚୁରାଲ୍ ଯେମିତି ଦେଖାଯାଏ। ହଳଦୀ ଫଳଦୀ ବେଶୀ ପଡ଼ିନି, ପୁରା ନର୍ମାଲ୍ ଲଙ୍କାଗୁଣ୍ଡ ଆଉ ଯେଉଁ ଆମର ପଡ଼ିଥିଲା ଶୁଖିଲା ଲଙ୍କା, ତାର ଏଇ କଲର୍ଟା ଆସୁଛି ବଢ଼ିଆ କଲର୍, ଏକଦମ ଟିକେ ବ୍ଲାକିସ୍ ଆଉ ରେଡ଼୍ ଟାଇପ୍ର। ତ ଏବେ ଆମ ତରକାରୀ ହେଇଯାଇଛି ରେଡ଼ି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ କଲର୍ ବି ଦେଖିପାରୁଥିବେ, ଝୋଳର ବି କ୍ୱାଲିଟି ଦେଖିପାରୁଥିବେ, ଏକଦମ ବଢ଼ିଆ ଦେଖାଯାଉଛି। ଆଉ ଆଜି କିଛି ନୂଆ ଟ୍ରାଏ କରିଛୁ, ଦେଖାଯାଉ ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ ଯେ କେମିତି ଲାଗୁଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା, ଦେଖିବାର ଟେଷ୍ଟ କେମିତି ଅଛି। ତ ସାଙ୍ଗମାନେ, ମାଛ ତରକାରୀ ଏବେ ଆମର ତ ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା। ଆପଣମାନେ ଖାଲି କଲର୍ଟା ଦେଖନ୍ତୁ, ପୁରା ଗୋଟେ ଅଲଗା ପ୍ରକାରର କଲର୍। ଝୋଳଟା ବି ପୁରା ମସ୍ତ ହେଇଛି, ଦେଖିପାରୁଥିବେ ଝୋଳ ବି ତେଲ ଛାଡ଼ି ଦେଇଛି। ଆଉ ଏଥିରେ ଏ ତରକାରୀର ଖାସିୟତ ହେଉଛି ଏଥିରେ ରସୁଣ ଅଦା ବଦା ପଡ଼ିନି, ଏଥିରେ ଖାଲି ରସୁଣ ଦିଆ ହେଇକିରି ହେଇଛି ଏ ତରକାରୀ, ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଟେଷ୍ଟ କରିବା ଖାଇକି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।